କୋଭିଡ ସ୍ଥିତିକୁ ନେଇ ଆଶା ଯେତିକି, ଆଶଙ୍କା ବି ସେତିକି। ଆଶାର କାରଣ ହେଲା ସମ୍ ହସ୍ପିଟାଲରେ ଆରମ୍ଭ ହେବ କୋଭାକ୍ସିନ୍ ଟିକାର ଥାର୍ଡ ଫେଜ୍ ଟ୍ରାଏଲ୍। ଆଉ ଆଶଙ୍କାର କାରଣ ହେଉଛି କରୋନାର ସେକେଣ୍ଡ ୱେଭ୍। ରାଜ୍ୟରେ ଶୀତ ବଢ଼ିବ, ପୁଣି ଥରେ କାୟା ମେଲାଇପାରେ କୋଭିଡ। ତେଣୁ ସତର୍କ ଏବଂ ସଚେତନତା ଏବେ ବି ଗୁରୁତ୍ୱପୂର୍ଣ୍ଣ।
କୋଭିଡକୁ ନେଇ ଆଶା ଓ ଆଶଙ୍କା। ଏବେ ତୃତୀୟ ପର୍ଯ୍ୟାୟରେ ଟିକା ପରୀକ୍ଷଣ ସାଙ୍ଗକୁ ସେକେଣ୍ଡ ୱେଭ୍ ଭୟ। ରାଜ୍ୟର ପରୀକ୍ଷଣ କେନ୍ଦ୍ର ସମ୍ ହସ୍ପିଟାଲରେ କୋଭିଡ ଟିକା ବିକଶିତ ପ୍ରକ୍ରିୟାର ଫେଜ୍ 3 ମାନବିକ ପରୀକ୍ଷଣ ସାମାନ୍ୟ ବିଳମ୍ବ ହୋଇପାରେ। ସୋମବାରଠାରୁ ନୁହେଁ, ବରଂ ସପ୍ତାହର କୌଣସି ଦିନ ବି ଆରମ୍ଭ ହୋଇପାରେ ପରୀକ୍ଷଣ। ସମ୍ କୋଭିଡ କୋଭାକ୍ସିନ୍ କେନ୍ଦ୍ରର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇପାରି ଭେଙ୍କଟ ରାଓ କହିଛନ୍ତି ଯେ ସୋମବାରଠାରୁ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସାମାନ୍ୟ ବିଳମ୍ବ ହୋଇପାରେ। ସୋମବାର ପାଇଁ ପ୍ରସ୍ତୁତି ସରିଥିଲେ ମଧ୍ୟ କିଛି ଅନିବାର୍ଯ୍ୟ କାରଣବଶତଃ ଏଥିରେ 3-4 ଦିନ ବିଳମ୍ବ ହେବା ସମ୍ଭାବନା ରହିଛି। ଦେଶର 21ଟି କେନ୍ଦ୍ରରେ ମୋଟ 25,800 ଲୋକଙ୍କ ଦେହରେ ମାନବିକ ପରୀକ୍ଷଣ କରାଯିବ। ଆଉ ସମ୍ ହସ୍ପିଟାଲରେ 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ମାନବିକ ପରୀକ୍ଷଣ ହେବ। ଏଥିପାଇଁ ନାମ ପଞ୍ଜୀକରଣ ମଧ୍ୟ ସରିଛି। ପ୍ରଥମ ଦୁଇଟି ଟ୍ରାଏଲର ଫଳାଫଳ ସନ୍ତୋଷଜନକ ରହିଥିଲା। ତେଣୁ ତୃତୀୟ ପର୍ଯ୍ୟାୟକୁ ନେଇ ଆଶା ବଢ଼ିଛି। ଏଥର 18 ବର୍ଷରୁ 60 ବର୍ଷ ଲୋକଙ୍କ ଦେହରେ ପରୀକ୍ଷଣ କରାଯିବ। ଜଟିଳ ରୋଗ ଭୋଗୁଥିବା ରୋଗୀଙ୍କ ଶରୀରରେ ମଧ୍ୟ କୋଭାକ୍ସିନ୍ ପ୍ରୟୋଗ କରାଯିବ।
ଆମର ବର୍ତ୍ତମାନ ଅର୍ଡର ତ ଆସିକି ପହଞ୍ଚିଲାଣି, ପରମିଶନ DCGI permission ଆସିଗଲା। ଭାରତରେ 21ଟି ସେଣ୍ଟର ପାଇଁ ବୋଲିକି ସିଲେକ୍ଟ କରାଯାଇଛି। ସେ ଭିତରେ ଓଡ଼ିଶାରେ ଗୋଟେ ମାତ୍ର ସେଣ୍ଟର, ସେଇଟା ହେଉଛି IMS ସମ୍ ହସ୍ପିଟାଲ। ବର୍ତ୍ତମାନ ପାଖାପାଖି 25,800 ଲୋକଙ୍କୁ ରିକ୍ରୁଟ କରାଯିବ ଅଲ୍ ଓଭର ଇଣ୍ଡିଆ।
ଗୋଟିଏ ପଟେ ଆଶା ତ ଅନ୍ୟପଟେ ଆଶଙ୍କା। ଆଉ ଭୟର କାରଣ ହେଉଛି ଆଗକୁ ଆସିପାରେ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ। ବିଶେଷଜ୍ଞଙ୍କ ମତରେ ବିଶ୍ୱର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଛି। ସେ ଦୃଷ୍ଟିରୁ ଆମ ଦେଶରେ ତଥା ରାଜ୍ୟରେ ମଧ୍ୟ ଆଶଙ୍କା ବଢୁଛି। ଶୀତଳ ପରିବେଶ ଭିତରେ ଅଧିକ ସକ୍ରିୟ ହୋଇଥାଏ କୋଭିଡ ଭୂତାଣୁ। ଏବେ ରାଜ୍ୟରେ ଶୀତ ଆରମ୍ଭ ହୋଇଥିବା କାରଣରୁ କୋଭିଡ ଭୂତାଣୁ ଅଧିକ ସକ୍ରିୟ ହେବା ଆଶଙ୍କା ବଢ଼ିଛି। ସ୍ୱାସ୍ଥ୍ୟସେବା ପରିଚାଳନା ବିଶେଷଜ୍ଞ ମତରେ ସାଧାରଣ ଲୋକଙ୍କ ପାଖରେ ଏବେ ବି କୋଭିଡ ସଂକ୍ରମଣକୁ ନେଇ ସଠିକ ତଥ୍ୟ ନାହିଁ। ଲୋକେ ଭାବୁଛନ୍ତି ସରିଲା କୋଭିଡ ସଂକ୍ରମଣର ଭୟ, ତେଣୁ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ନାହିଁ, ଯାହାକି ବିପଦକୁ ଡାକିପାରେ।
ଏନି ଭାଇରସ୍ ସେଇଟା ହଟ୍ ଯେତେବେଳେ ୱେଦର ଥାଏ, ସେ ସମୟରେ ଏତେ ବଢ଼େନି। ଆମେ ଦେଖିଛେ ସଂକ୍ରମଣ ହାରଟା ହଟ୍ ସିଜନରେ, ଯେତେବେଳେ ଆମର ଚାଲିଥିଲା ସମର ସିଜନ୍, ସେତେବେଳେ କିନ୍ତୁ ବଢ଼ି ଚାଲିଥିଲା। ସୋ ବର୍ତ୍ତମାନ ଯେଉଁଟା କମିଛି, this is because of the manipulation. ଆମେ ଯେଉଁ ଶୃଙ୍ଖଳିତ ହେଇକି ଚାଲିଛେ, ମାସ୍କ ୟୁଜ୍ କରୁଛେ, ସାନିଟାଇଜର ୟୁଜ୍ କରୁଛେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ, ଲୋକଙ୍କ ଭିତରେ ଗୋଟେ କନସିୟସନେସ୍ ଆସିଯାଇଛି।
ଟିକାର ସଫଳ ପରୀକ୍ଷଣ ଏପର୍ଯ୍ୟନ୍ତ ସୁଦ୍ଧା ବି ହେଇପାରିଲାନି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବୈଜ୍ଞାନିକମାନେ କହୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯେଉଁ ଆସିବ, ଲହରୀ ଆସିବ, ସେ ଭୀଷଣ ଆକାରରେ ଆସିବ। ଆଉ ଏପର୍ଯ୍ୟନ୍ତ ମାନେ ଟୀକା ସଫଳ ପରୀକ୍ଷଣ ହେଇପାରିଲାନି। ଲୋକମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କ'ଣ କରିବେ, କ'ଣ ନ କରିବେ, ଆଉ କେମିତି କ'ଣ।
କୋଭିଡ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ଗୋଟିଏ ପଟେ ଟିକା ଟ୍ରାଏଲ ତ ଅନ୍ୟପଟେ କେହି କେହି ଟିକା ସଫଳ ହୋଇଥିବା ଦାବି ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।